ନମସ୍କାର ଆଜ୍ଞା, ଦର୍ଶକ ବନ୍ଧୁ, ବନ୍ଧୁମାନେ। ଗତକାଲିର ପ୍ରୋଗ୍ରାମ ବଲାଣିରେ ଥିଲା ଆଉ ଭାରି ଥକା ବି ଲାଗୁଛି। ତଥାପି ଆଜି ମୋତେ କେନ୍ଦୁଝର ଯିବାକୁ ପଡ଼ୁଛି। ଆଜି ବି ପ୍ରୋଗ୍ରାମ ଅଛି। ମୁଁ ଏବଂ ମୋର ବନ୍ଧୁ ବୁଲୁ ଆଉ ଦୁଇ ଜଣ ଯାକ ଯାଉଛୁ। ବର୍ତ୍ତମାନ ରାସ୍ତା ଉପରେ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଗୋଟେ ଛୋଟ ରିଲ୍ସଟେ ବନାଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମହାଦେବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, this is Shri anchor Hare Krishna ଏବଂ ମୋ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସୁପ୍ରତିଷ୍ଠିତ ଗାୟକ ମିଷ୍ଟର ଶେଷନାଗ ମିଶ୍ର। ଏବେ ଆମେ ବାଟରେ ଅଛୁ, ମା ତାରିଣୀଙ୍କ ପୀଠ ଘଟଗାଁ ଜଙ୍ଗଲ ମଧ୍ୟରେ ଆମେ ଯାଉଛୁ। ଏବେ ବାଟରେ ଟିକେ ଅଟକିଛୁ। ପ୍ରବଳ ଜୋରରେ ଖରା ହେଉଛି ଆଉ ବହୁତ ଗରମ ଲାଗୁଛି, ଝାଳ ମଧ୍ୟ ବାହାରୁଛି ଆଉ ଟିକେ ଥକା ଲାଗିଲା ତ ତେଣୁ ଏଠିକି ଟିକେ ଅଟକିଗଲୁ। ଆଉ ମାଆଙ୍କ କ୍ଷେତ୍ରରେ ବହୁତ ଆରାମ ଲାଗୁଛି, ବହୁତ ସୁନ୍ଦର ଭଲ ଲାଗୁଛି, ବଢ଼ିଆ ପରିବେଶ ମଧ୍ୟରେ ଅଛୁ। ଆଉ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରେ ଗୋଟେ ଜବରଦସ୍ତ ଶୁଭ ବ୍ରତୋପନୟନ ଉଦ୍ଦେଶ୍ୟରେ ଗୋଟେ ଜବରଦସ୍ତ ମେଲୋଡ଼ି ପ୍ରୋଗ୍ରାମର ଆୟୋଜନ ହୋଇଛି।
ହଁ ବିପିନ, ମୁଁ କହିଲି କୋଉଠି ତମେ ରେଷ୍ଟ ନେଉଛ?
ତ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ବହୁତ ସଂଖ୍ୟାରେ ଯୋଗଦାନ କରି ଆଜି ଏ ରଙ୍ଗୀନ ରଙ୍ଗମଞ୍ଚକୁ ଉପଭୋଗ କରିବା ସହିତ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବେ।
କୋଉଠି? ଭଲ ଜାଗାରେ ଅଛ ନା? ଭଲ ଜାଗାରେ? ନାଇଁ, ଏଇ ସାଙ୍ଗେ ସାଙ୍ଗେ ଯାଅନି, ଆଉ ଟିକେ ଲେଟ୍ ହେଇଯିବ।
ବହୁତ ବହୁତ ଧନ୍ୟବାଦ।
ଖରାଟା ହେଲା ଅଛି ନା।
ଜୟ ଜଗନ୍ନାଥ, ଜୟ ମହାଦେବ, ଜୟ ମା ତାରିଣୀ।
3ଟା ଆଉ କେତେ ବାଟ କି?
ନମସ୍କାର।